ନମସ୍କାର, ମୋ ଚ୍ୟାନେଲ୍ ନିଆରା ଗପକୁ ଆପଣମାନଙ୍କୁ ମୁଁ ସଂଯୁକ୍ତା ମିଶ୍ର ସ୍ୱାଗତ ଜଣାଉଛି। ପୁଣି ଥରେ ଧନ୍ୟବାଦ ଦେଉଛି ମୋତେ ସପୋର୍ଟ କରୁଥିବାରୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ବୋଲି ଆଶା। ମୁଁ ଆଜି ପ୍ରମୋଦା ଦାସ ମ୍ୟାଡ଼ାମଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା କହିବି। ଅନୁଭୂତିର ଶୀର୍ଷକ ହେଲା ଚକା ଆଖି। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ତେବେ ଆସନ୍ତୁ ଆଜି ସେହି ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 1973 ମସିହାର। ପ୍ରମୋଦା ମ୍ୟାଡ଼ାମଙ୍କ ହଜବେଣ୍ଡ ଦାସ ବାବୁଙ୍କ ପୋଷ୍ଟିଂ ହେଇଥାଏ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଗଡ଼ଖାଇ ନଦୀବନ୍ଧ ଯୋଜନାର ସରକାରୀ ଯନ୍ତ୍ରୀ ରୂପେ। ମ୍ୟାଡ଼ାମ, ତାଙ୍କ ଦୁଇ ଛୁଆ ଆଉ ଦାସ ବାବୁ ରହୁଥାନ୍ତି ରାଇରଙ୍ଗପୁରରେ। ରାଇରଙ୍ଗପୁର ଗୋଟେ ଛୋଟିଆ ଜାଗା, ତେଣୁ ସେମାନେ କ'ଣ କରନ୍ତି ନା, ମଝିରେ ମଝିରେ ବିଭାଗର ଅନ୍ୟ ଷ୍ଟାଫ୍ ଆଉ ତାଙ୍କ ଫ୍ୟାମିଲି ମିଶିକି ବାରିପଦା ବୁଲି ଆସନ୍ତି। ଆଉ ସେଠି ପୁରୁଷ ମାନେ ସବୁ ତାଙ୍କର ଅଫିସିଆଲ କାମ କରନ୍ତି, ଆଉ ସ୍ତ୍ରୀ ଲୋକ ଆଉ ଛୁଆମାନେ ବୁଲାବୁଲି କରନ୍ତି, ପିକ୍ଚର ଦେଖନ୍ତି ଆଉ ହୋଟେଲରେ ଖାଆନ୍ତି, ପୁଣି ସନ୍ଧ୍ୟାବେଳକୁ ଫେରିଯାଆନ୍ତି। ତ ଏମିତି ସେମାନେ ବହୁତ ଥର କରିଛନ୍ତି, ଆଗରୁ ଆସିଛନ୍ତି ଆଉ ଏମିତି ବୁଲାବୁଲି କରିକି ଫେରିଛନ୍ତି। କିନ୍ତୁ ଥରେ କ'ଣ ହେଲା ନା, ସେମାନେ ସେମିତି ସମସ୍ତେ ମିଶିକି ବାରିପଦା ବୁଲି ଆସିଥାନ୍ତି ଆଉ ସନ୍ଧ୍ୟାରେ ସମସ୍ତେ ସବୁ ମଜାମସ୍ତି କରିକି ଖୁସି ମନରେ ଫେରୁଥାନ୍ତି ରାଇରଙ୍ଗପୁର। ଆଉ ବାରିପଦାରୁ ରାଇରଙ୍ଗପୁର ରାସ୍ତାରେ ପଡ଼େ ବାମନ ଘାଟି, ଯେଉଁଟାକି ହାରାହାରି 6-7 କିଲୋମିଟର ହେବ। ଆଉ ଘାଟି ରାସ୍ତା, ତେଣୁ ସମସ୍ତେ ଟିକେ ସଜାଗ ଥାନ୍ତି ଆଉ ଡ୍ରାଇଭରକୁ ବି ଟିକେ ତାଗିଦ କରାଯାଇଥାଏ ଯେ ଦେଖିକି ଗାଡ଼ି ଚଲେଇବୁ କହିକି। ଆଉ ସମସ୍ତେ ବି ଠାକୁରଙ୍କୁ ଡାକୁଥାନ୍ତି ଯେମିତି ଘାଟି ରାସ୍ତାଟା ଭଲରେ ଭଲରେ କଟିଯାଉ କହିକି। ଯାହାହେଲେ ବି ତ ଘାଟି ରାସ୍ତାରେ ଗଲାବେଳକୁ ଟିକେ ଡର ଲାଗେ। ଆଉ ସେଇଦିନ କ'ଣ ହେଇଛି ନା, ଦିନ ସାରା ତ ବୁଲାବୁଲି ବହୁତ ହେଇଛି, ତେଣୁ ହଇରାଣ ହେଇକି ପ୍ରମୋଦା ମ୍ୟାଡ଼ାମ୍ ଗାଡ଼ିରେ ବସିଲା ପରେ ତାଙ୍କ ଆଖି ଟିକେ ଲାଗିଗଲା, ସେ ଟିକେ ଢୁଳେଇ ପଡ଼ୁଥାନ୍ତି। ଆଉ କିନ୍ତୁ ସେଇ ତାଙ୍କୁ ଅଳ୍ପ ଅଳ୍ପ ନିଦ ହେଇଯାଇଛି। ସେତେବେଳକୁ ତାଙ୍କୁ ଲାଗିଲା ସେ ଯେମିତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଛନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତାଙ୍କୁ କାଳିଆ ଠାକୁରଙ୍କର ଦୁଇ ଚକା ଆଖି ଦେଖାଯାଉଥାଏ। ସେ ଭାବିଲେ, ଆରେ, ଏଇ ଘାଟି ରାସ୍ତାରେ ତ ଜଗନ୍ନାଥ ମନ୍ଦିର ନାହିଁ ନା, ସତରେ ଜଗନ୍ନାଥ ମନ୍ଦିର ଏଠି ଅଛି? ମୋତେ କାଳିଆ ଠାକୁର ଦେଖାଯାଉଛନ୍ତି କେମିତି? ହଁ, ଏମିତି ବେଳକୁ କ'ଣ ହେଇଛି ନା, ଘାଟି ଉପର ଦେଇକି ଯାଉ ଯାଉ ତାଙ୍କ ଗାଡ଼ିକୁ ଗୋଟେ ଟ୍ରକ୍ ପାସ୍ କଲା। ସେତେବେଳକୁ ମ୍ୟାଡ଼ାମଙ୍କ ମନ ଭିତରେ ଏମିତି ଚିନ୍ତା ଚାଲିଛି, ମାନେ ମ୍ୟାଡ଼ାମ ଢୁଳୁ ଢୁଳୁ ଏମିତି ଚକା ଆଖି ବିଷୟରେ ଭାବୁଛନ୍ତି ବା ତାଙ୍କୁ ଲାଗୁଛି ସେ ଚକା ଆଖି ଦେଖୁଛନ୍ତି। ଆଉ ଏଇ ସମୟରେ ଗୋଟିଏ ଟ୍ରକ୍ ତାଙ୍କୁ କ୍ରସ୍ କଲା। ଆଉ ଟ୍ରକ୍ଟା ପାସ୍ କଲା ବେଳକୁ ସେ ଯେ ଡ୍ରାଇଭର ଥିଲା, ସେ ତାଙ୍କୁ କହିଦେଲା ତାଙ୍କ ଡ୍ରାଇଭରକୁ ଯେ ହୁସିଆରରେ ଯାଅ, ଆଉ ଆଜି ଦନ୍ତା ଅର୍ଥାତ୍ ହାତୀ ବାହାରିଛି, ମାନେ ରାସ୍ତାରେ, ଘାଟି ରାସ୍ତାରେ ହାତୀ ଅଛି। ସମସ୍ତେ ଟିକେ ଡରିଗଲେ, ଏଇଟା ତ ସାଧାରଣ କଥା, ହାତୀ ଯଦି ବାହାରିଛି ରାସ୍ତାରେ ଥିବ ଭାବିକି। ପ୍ରମୋଦା ମ୍ୟାଡ଼ାମଙ୍କ କାନରେ ଏଇ କଥାଟା ପଡ଼ିବାରୁ ତାଙ୍କ ନିଦ ବି ଭାଙ୍ଗିଗଲା। ଆଉ କିଛି ସମୟ ପରେ ଆଉ ଗୋଟେ ଟ୍ରକ୍ ପୁଣି ତାଙ୍କୁ କ୍ରସ୍ କଲା, ଆଉ ସେଇ ଟ୍ରକ୍ ବି ସେହି ସମାନ କଥା କହିଲା ଯେ ଦନ୍ତା ରାସ୍ତାରେ ଅଛି ବୋଲିକି। ଆଉ ସେଇ ଅଞ୍ଚଳ ଲୋକଙ୍କ ପାଇଁ ଏଇଟା ଅବଶ୍ୟ ନୀତିଦିନିଆ କଥା, ତେଣୁ ଡ୍ରାଇଭର ବି ଡରିବାର ପ୍ରଶ୍ନ ଉଠୁନଥାଏ, କିନ୍ତୁ ନିଶ୍ଚୟ ଠାକୁରଙ୍କୁ ଡାକୁଥିବ ଏଇ ବିପଦରୁ ରକ୍ଷା କରିବା ପାଇଁ। ଆଉ ପଛକୁ ଫେରିବାର ବି ତ ଆଉ ଉପାୟ ନଥାଏ। ତେଣୁକରି ସମସ୍ତେ ମାନେ ଠାକୁରଙ୍କୁ ଖାଲି ଡାକୁଥାନ୍ତି କେମିତି ଭଲରେ ଭଲରେ ଘାଟି ରାସ୍ତାଟା ପାର ହେଇଯାଉ ବୋଲି। ସମସ୍ତଙ୍କୁ ଡର ବି ଲାଗୁଥାଏ, ତେଣୁକରି ସମସ୍ତେ ନୀରବ ନିଶ୍ଶବ୍ଦ ହେଇକି ରହି ଯାଇଥାନ୍ତି। କିନ୍ତୁ ପ୍ରମୋଦା ମ୍ୟାଡ଼ାମକୁ ଲାଗୁଥାଏ ସେ ଶ୍ରୀ ଜଗନ୍ନାଥଙ୍କ ଆଖି ଦେଖିଛନ୍ତି, ତେଣୁ ବିପତ୍ତି ମୋଟେ ପଡ଼ିବ ନାହିଁ। ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ଚକା ଆଖି ନିଶ୍ଚୟ ତାଙ୍କୁ ରକ୍ଷା କରିବ, ଏଇଟା ତାଙ୍କ ମନ ମଧ୍ୟରେ ଆସୁଥାଏ। ଆଉ କିଛି ବାଟ ସେମାନେ ଯାଇଛନ୍ତି, ତାପରେ ସେମାନେ ସେ ହାତୀକୁ ଦେଖିଲେ ଯେ ହାତୀଟା ପାହାଡ଼ କଡ଼କୁ ଲାଗିକି ଅଛି ଆଉ ଅନ୍ଧାର ଭିତରେ ପୁରା ମିଶି ଯାଉଥାଏ ଆଉ ସେ ଡାଳପତ୍ର ଖାଉଥାଏ। ସେମାନେ ସମସ୍ତେ ଚୁପ୍ ହେଇଗଲେ, କାହିଁକିନା ପାଟିତୁଣ୍ଡ କାଳେ ଶୁଣିଲେ ହାତୀ ମାଡ଼ି ଆସିବ ଏପଟେ କହିକି।
ତାପରେ ଗାଡ଼ିଟା ଧୀରେ ଧୀରେ ହାତୀକୁ ଅତିକ୍ରମ କରିଗଲା। ତାପରେ ଗାଡ଼ିର ବେଗ ବଢ଼େଇକି ସେମାନେ ଆଗକୁ ମାଡ଼ି ଚାଲିଲେ। ସେ ଯାହା ବି ହଉ, ହାତୀକୁ କ୍ରସ୍ କଲା ପରେ ସମସ୍ତଙ୍କ ପିଣ୍ଡରେ ସତେ ଯେମିତି ନୂଆ ଜୀବନ ଆସିଗଲା। ଆଉ ସେମାନେ ସେଦିନ ଭଲରେ ଭଲରେ ଆସିକି ଘରେ ବି ପହଞ୍ଚିଲେ। କିନ୍ତୁ ପ୍ରମୋଦା ମ୍ୟାଡ଼ାମଙ୍କ ମନରେ ଆସୁଥାଏ, ସେଠାରେ ତ ଜଗନ୍ନାଥ ମନ୍ଦିର ନଥିଲା, ତାଙ୍କୁ ଚକାଆଖି କେମିତି ଦେଖାଗଲା? ଆଉ ପରେ ସେ ଭାବିଲେ, ହୁଏତ ଘାଟି ରାସ୍ତାର ବିପଦ ସଂକେତ ଦିଆଯାଇଥାଏ, ଆଉ ସେଥିରେ କଳା ରଙ୍ଗର ଗୋଲ ଚାରିପଟେ ଧଳା ରଙ୍ଗର ଗୋଲ ବୁଲାଯାଇଥାଏ, ଯାହା ଜଗନ୍ନାଥଙ୍କର ଚକାଆଖି ପରି ହୁଏତ ତାଙ୍କୁ ଲାଗିଥିବ। ସେ ଯାହା ବି ହଉ, ସେ ନିଜର ଜଗନ୍ନାଥଙ୍କ ଆଖି ତାଙ୍କ ପାଇଁ ଭ୍ରମ ଥିଲେ ବି, ସେ ଯେଉଁ ଦେଖିଥିଲେ, ଲାଗିଲା ତାଙ୍କୁ ଜଗନ୍ନାଥଙ୍କ ଆଖି ଦେଖିଛନ୍ତି ବୋଲି, ସେଇଟା ଯଦି ବି ଭ୍ରମ ହୋଇଥାଏ, ତାହେଲେ ଭ୍ରମ ମଧ୍ୟରେ ମଧ୍ୟ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବୋଲି ମନେ କରନ୍ତି। ଆଉ ସେହି ଚକା ଆଖି ହିଁ ସେଦିନ ତାଙ୍କୁ ସେହି ବିପଦରୁ ରକ୍ଷା କଲେ ବୋଲି ତାଙ୍କ ବିଶ୍ୱାସ। ଜଗନ୍ନାଥ ତ ସର୍ବବ୍ୟାପୀ, ସେ ଜଗତର ନାଥ, ଯେଉଁ ରୂପରେ ଯେଉଁଠି ଚାହିଁବ ନିଶ୍ଚିତ ଭାବରେ ତାଙ୍କୁ ପାଇବ। ଆଉ ଯଦି ବିଶ୍ୱାସର ସହିତ ତାଙ୍କୁ ଡାକିବ, ତାହେଲେ ନିଶ୍ଚିତ ଭାବରେ ସେ ତୁମକୁ ବିପଦରୁ ମୁକ୍ତ କରିବେ। ଏହି ଅନୁଭୂତିଟି ପ୍ରମୋଦା ମ୍ୟାଡ଼ାମଙ୍କ ମନ ମଧ୍ୟରେ ଆଜି ବି ଜୀବନ୍ତ ହୋଇ ରହିଛି। ଆଉ ସେ ସବୁବେଳେ ଏଇ କଥା ମନେ ପକାନ୍ତି ଯେ ସେହି ଚକାଆଖି ସେଦିନ ତାଙ୍କୁ ସେଇ ଘାଟି ରାସ୍ତାରେ ଦନ୍ତା ହାତୀ ମୁହଁରୁ ରକ୍ଷା କରିଥିଲେ ବୋଲି। ଜୟ ଜଗନ୍ନାଥ।